ମୋ ପୁଅକୁ ତ ମାରିକି ଶୋଇ ଦେଇଛନ୍ତି। ସିବିଆଇ ତଦନ୍ତ ହେବା ପାଇଁ ଆମେ କୋର୍ଟକୁ ଆସିଛୁ, ଆଉ ଆମର ଦରକାର କିଛି।
ଯେଉଁଭଳି ଭାବରେ ତଦନ୍ତ ଚାଲିଥିଲା, ଚାଲିଛି, ଆପଣ ତା ଦେହରେ ସନ୍ତୁଷ୍ଟ ନୁହନ୍ତି?
ବେଶୀ କହିପାରିବିନି ମୁଁ, ତୁମେ
କ'ଣ ଚାହିଁବେ? ନ୍ୟାୟ?
ହଁ, ନ୍ୟାୟ ଦରକାର।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି ତାଙ୍କର ସେ କରନ୍ତୁ, ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି।
କିଛି ଷଡ଼ଯନ୍ତ୍ର ସାର୍ ରହିଛି ଆ ଦେହରେ?
ହଁ, ପୁରା ଷଡ଼ଯନ୍ତ୍ର କରି ମାରିକିରି ଶୁଆଇ ଦେଇଛନ୍ତି ଆଉ।
ସିବିଆଇ ତ ଆମର ସବୁଠୁ ବେଷ୍ଟ ଇନଭେଷ୍ଟିଗେସନ୍, ସେଇଟା ସମସ୍ତେ ଜାଣିଛନ୍ତି। ଆପଣ ସମୟକୁ ଅପେକ୍ଷା କରନ୍ତୁ।